ହେଲା ବାଲ୍ୟ ବିବାହ, ଯେ କି ରାଧା କୃଷ୍ଣଙ୍କର ବାଲ୍ୟ ବିବାହ। ବାଲ୍ୟ ବିବାହ କାଣା କରିଥିଲେ? ଆଗ ତାଙ୍କ ପକ୍ଷରୁ 8 ଜଣ ଗୋ, ଆମ ପକ୍ଷରୁ 8 ଜଣ, ଆମ ପକ୍ଷରୁ 8 ଜଣ। ଆଗ ମିଶି 16 ଜଣ ହେଇଥିଲେ ତ, ହେଇଥିଲେ ତ ଗୋ। ଦୂତୀ ସହି ମୋର ପରାଣ ମିତ।
ପରାଣ ମିତ
ଶୁଣ ରାଧା କୃଷ୍ଣ, ଶୁଣ ରାଧା କୃଷ୍ଣ, ଶୁଣ ରାଧା କୃଷ୍ଣ ବାଲ୍ୟ ବିବାହ ଚରିତ୍ର ଗୋ।
ବିଭା ଚରିତ୍ର ଗୋ।
ଦୂତୀ ସହି ମୋର ପରାଣ ମିତ। ତ କୃଷ୍ଣ ଭଗବାନ ଆଡୁ 8ଟା ଲୋକ କିଏ କିଏ? କୃଷ୍ଣଙ୍କର ସପ୍ତ ସଖା।
ହଏ, ତାର ପାର୍ଟିର ଲୋକ ସେ ଅଛେ ହୋ, କନିଆ ପାର୍ଟି ବାଲେ କନିଆ ଅଛନ୍।
ହଁ, କୃଷ୍ଣଙ୍କର ସପ୍ତ ସଖା
ଆଚ୍ଛା ଆଚ୍ଛା।
ସୁଦାମା, ମଧୁମଙ୍ଗଳ, ଚାରୁ, ହାଡୁ, ପାଡୁ, ଏନ୍ତା ଏନ୍ତା କରି 7ଟା ସଖା କୃଷ୍ଣ ସଙ୍ଗେ 8ଟା ହେଲେ।
କୃଷ୍ଣ
ଆଉ ରାଧାଙ୍କର ମଧ୍ୟ ଲଲିତା, ବିଶାଖା, ଇନ୍ଦୁରେଖା ଏହିପରି 7ଟା ସଖୀ। ତାଙ୍କ ପକ୍ଷରେ 8 ଜଣ, ଆମ ପକ୍ଷରେ 8 ଜଣ। ମାନେ ଦୁହିଁଙ୍କର ବାଲ୍ୟ ବିବାହ ହେଉଥିଲା, ମାନେ ହେନ୍ତା ସହଜି ସହଜି ଗୋ।
ଏଇଟା ଇଏ ମଝିରେ ଏଇଟା ଅଛି ଯେ
ହେଁ, ତାପରେ କାଣା କଲେ ସଖା?
ବାଲ୍ୟ ବିବାହ କଲେ ତ ଠିକ ହେ ଯେ ବଜା ବୁଝି କଲେ କିନି ନା, ଇ ରୁଖାବତୀ ଗୁରାଲେ କିନି ନା, ମୋଡ଼ ଟୋଡ଼ ଗାଲଲେ କିନି ନା, କେନ୍ତି ହୁଲହୁଲି ଗୋଟେ ଦେଇଦେଲେ ନା।
ହେଟା ମୋଡ଼ ମୁଡ଼ା ବି ସବୁ ବନେଇଥିଲେ।
ଖାଲି ବି ତାହେଲେ ଠିଆ କଲେ ନା ସେ କଥା ତ ନି ପାରବ ବେଲେ ବାବି।
ଆଗ ଚାରି ମେଘ ଚାରି ଖମ୍ବ ହେଲେ ତ ଗୋ, ତାରା ଗଣ ରୁକା ହେଲେ ତ ଗୋ, ତାରା ଗଣ ରୁକା ହେଲେ ତ। ଆସ୍କର କୁସ୍କର ଏହିପରି ଚାରିଟା ମେଘ କାଣା ହେଲେ? ଚାରିଟା ଖମ୍ବ ହେଲେ, ମାନେ ଆକାଶକୁ ସାକ୍ଷୀ ରଖିକରି ତାରାଗଣ ମାନେ ରୁକାବତୀ ହେଇଥିଲେ ଗୋ।
ରୁଖାବତୀ ହେଲେ ଯେ ବୁଏ କେନ୍ ବାନ୍ଧଲା?
ହେଁ,
ବୁଏ ସୂତା ନି ଗୁରାବଲେ କେନ୍ତା ହବା ରୁଖାତି?
ଏଇଟା ବି ପଚରା ସଖା, ତମେ ତ ଆର ବୁଢ଼ା ହବ
ବୋଇଲେ ମୁଇଁ ବେଲେ ପେଚ କହୁ ନା କିନି।
ସତେ ବୋଲ। ଆହା ବୃଷଭାନୁ ସୁତା ଗୁରେ ଥିଲେ ତ ଗୋ, ଦୂତୀ ସଖୀ ମୋର ପରାଣ ମିତ, ପରାଣ ମିତ।
ପରାଣ ମିତ, ପରାଣ ମିତ।
ତାପରେ
ଇ ବଟି ସୂତା ଗୁରେ ସାରିଲେ ଆର୍ କାଁ କାମ କରସନ୍? ହଁ, ବରାତି ବରାତି ଗଲେ ଯେ ଏଇ ତମର ବିହାତି କାଣା ଭୋଜି ଚାଲିଥିଲା?
ସଲାବିଧା, ସଲାବିଧା
ପାଇସ୍ କଲ କିନି, ମଟନ, ଚିକେନ, ବିରିୟାନୀ ଫିରିୟାନୀ, ଫେର ଇ ଯୌତୁକ ସଲା ବିଧା କେନ ମାରଲା?
ସଖା ହୋ, ଇ ବଟୁ ମୂଲା ଭାର ନେଲା ଗୋ, ଇ କ୍ଷମା ସଲା ବିଧା ମାଇଲା ଗୋ, କ୍ଷମା ସଦା ବିଧା ମାଇଲା।
କ୍ଷମାନିଧି ମାଇଲା।
ବଟୁ ମୂଲା ଭାର ନେଲେ, କ୍ଷମା ସଲା ବିଧା ମାଇଲେ। ଆର୍ ସେନେ କାଣା ବୋଇଲେ ଭୁଜି କାଣା ଚାଲିଥିଲା? ଆଗ ସେନେ ଭୁଜି ଚାଲିଥିଲା ଦଧି ଘୃତ ତ, ଦଧି ଘୃତ ତ ଗୋ, ଦୂତି ସହି ମୋର ପରାଣ ମିତ।
ତୁତି ସଇ ପରାଣ ମିତ।
ଦୂତି ଗୋ, ଆର୍ ସେନେ କାଁ ବଜା ବାଜିଥିଲା?
ଓ
ହେନେ କେ ବ୍ୟାଣ୍ଡ, ଡିଜେ, ମେଲୋଡି ଲାଗିଥିଲା କେ ହେନେ?
ହଁ, ଛାଡ଼, କ୍ୟା ବଜା ଯେ।
ମା ନାଚବାର ଲାଗି ଲେଡିଜ ମନ ଗାନ ଥିଲେ ପରେ ଏନ୍ତା ଏନ୍ତା କରିଥିଲେ।
ଆଗୋ ନାରଦଙ୍କ ବୀଣା ବାଜନା ଶୁଭେ ତିନି ପୁରକୁ ନାଦ ଗୋ, ଶୁଭେ ତିନି ପୁରକୁ ନାଦ।
ହରିବଂଶ ଗ୍ରନ୍ଥେ ରହିଅଛି ତ ଗୋ ଦୂତୀ ସହି ପରାଣ ମିତ। ଏ ଶୁଣ ରାଧା ଶୁଣ ଶୁଣ ରାଧା କୃଷ୍ଣ, କୃଷ୍ଣଙ୍କର ବିବାହ ଚରିତ୍ର ଗୋ ଦୂତୀ ସହି ପରାଣ ମିତ।
ଶୁଣ ରାଧା
ଇଟା ହେଲା ରାଧା କୃଷ୍ଣଙ୍କର ବାଲ୍ୟ ବିବାହ ଚରିତ୍ର।
ଆଚ୍ଛା।
ଆଉ ଚନ୍ଦ୍ରସେନା ଯେନ୍ଟାକି ତାଙ୍କର ସ୍ୱାମୀ ସଖା, ପିଲା ବେଲର କୃଷ୍ଣଙ୍କର ରାଧା କୃଷ୍ଣଙ୍କର ଖେଳ ଚାଲିଥିଲା ହେଟା ତାମାନେ। ଆଉ ପ୍ରକୃତରେ ରାଧାଙ୍କର ସ୍ୱାମୀ ହେଲେ ଚନ୍ଦ୍ରସେନା।
ଚନ୍ଦ୍ରସେନା, ତାଙ୍କର ସ୍ୱାମୀ ହେଲେ ଚନ୍ଦ୍ରସେନା।
ସେହି ଚନ୍ଦ୍ରସେନା ତ୍ରେତୟା ଯୁଗରେ ହନୁମାନ ଥିଲେ। ମାନେ ସେହି ଅଭିଶାପ୍ୟ କାରଣରୁ ଗୋ ଧନ ସେହି ରାଧାଙ୍କର ସ୍ୱାମୀ ରୂପରେ ଜନ୍ମ ହେଲେ। ବୁଝିପାରିଲ?
ଯେତେବେଳେ ରାଧାକୃଷ୍ଣଙ୍କର ବାଲ୍ୟ ବିବାହ ହେଇଥିଲା, ସେଟା ବିହା କିଏ କରିଥିଲା? ହାତ ଗଣ୍ଠି
ବିହା କରିଥିଲା ପହଲା ମୁଇଁ ଛାଡ଼ିଦେଲ। ତମେ କେନ୍ ଜାଗାରେ ଥିଲ, ମୁଇଁ କେନ୍ ଜାଗାରେ ଥିଲି, ଗୁଟରେ ଭେଟ ପଡଲା। ଆର୍ ସେନେ ଆମର ଲଭ୍ କେନ୍ତା କରି ହେଲା ଯେ ବିହା ହେଲା।
ତାରପରେ ତମର ଆଡୁ କେତେ ଜଣ, ଆମର ଆଡୁ କେତେ ଜଣ?
ଆରେଞ୍ଜ ମ୍ୟାରେଜ କି ଲଭ୍ ମ୍ୟାରେଜ?
ଯେତେବେଳେ ମ୍ୟାରେଜ ହେଲା, କିଏ ବିହା କଲା? ସେନେ ବ୍ରାହ୍ମଣ କିଏ ଥିଲା? ଭୋଜି କାଣା ରନ୍ଧା ହେଇଥିଲା? କେନ୍ ବାଦ୍ୟ ବାଜିଥିଲା? କହିଲ ନନି, ହେଟା କହିଦେଲି ତ। ଏ ବଜା ବାଜୁଛି। ଡିଜେ ବଜା ମାନେ ନାଇଁ ବାଜବା? ଡିଜେ ବଜା, ଦୁଲଦୁଲି, ମେଲୋଡି ଆର୍ ବି କେତେ ବଜା ବାଜୁଛି। କହିଦିଅ ହେନ୍ତା ହେଇଥିଲା ବଲ, ପଳାନା। କହିଦେମା ତାହେଲେ ନାଇଁ କେଁ? ଆର୍ ପୁରୁନି ବନ୍ଧର ପାନି କଳା କର କର ଗୋ। ଆର୍ ଯମୁନା ଘାଟର ପାନି ଦିଶେ ଝଲମଲ ଗୋ। ଏ ମୋର୍ ବାପ ଧନରେ ମତ୍ସ୍ୟ ମଖନ ଗୋ। ତୁମେ ଜାନି ଜାନି କେତେ ତ ପଚାର।
ନାଇଁ, ହଁ, ନି ଲାଗବା।
ମାମୁ କହି ଦଉଛୁ ପିଲାମାନେ ଜାଣିଛି କି ନାଇଁ? ବାବୁ ଘରକୁ କହିଦେଲେ ଜଲଦି ପଳାଇବେ। ଆର୍ ପୁରୁନି ବଂଶ ତମେ କେନେ ଥିଲ ଆର୍ ମୁଇଁ କେନେ ଥିଲି ଯେ ଭେଟ ପଡଲା, ଆମର ଦୁହି ଲୋକ ଲଭ ହେଲା ଆର୍ ଆମେ ବିହା ହେଲା ବୋଲିକରି ପଚରେଇଛନ୍, କହିଦେମା ନାଇଁ କାଁ? ଆର୍ ଅଷ୍ଟ ସଖୀ ସଙ୍ଗେ ଧରି ଯାଇଥିଲୁ, ଖେଲି ଯାଇଥିଲୁ, ଆର୍ ସେ ଧୂଲି ବାଲିରେ ଆମେ କଣ୍ଢେଇ ବନେଇକରି ବିବାହ କରୁଥିଲୁ। ବାବୁ ଘରେ ପଳେଇ ଆଇଲେ ସେ କୁଞ୍ଜ ବନରେ ଧରି ଧରି, ଆର୍ ଆମର ସେ ଧୂଲି ଘରକେ ଭାଙ୍ଗି ଦେଲେ। ଯେତେବେଳେ ଭାଙ୍ଗି ଦେଲେ କେନ୍ତା କରି ଜାଣିଛ? ଆମର ହାତକେ ଭାଙ୍ଗି ବାନ୍ଧି ଦେଲୁ ତାଙ୍କର ହାତକେ। ତାପରେ କେନ୍ତା ହେଲା ଜାଣିଛ? ନାରଦ ମୁନି ଆସି ଆର୍ ଆମକୁ ବିବାହ କଲେ। ଯେତେବେଳେ ବୁଝେଇ ସୁଝେଇ କରି ବିବାହ କଲେ, ସେ ମୁହଁ କେନାରେ ହେଇଥିଲା ରାଧା କୃଷ୍ଣଙ୍କର ବୋଲିକରି କହିଛନ୍ ବାବୁ ଘରେ।
କାଁ ବୋଲବ, କାଁ ବୋଲବ, କେତେବେଳେ ହେଲା?
କେତେବେଳେ ହେଲୁ? ତମେ ତ ଯମୁନାକେ ପାନି ନେଇ ଯାଇଥିଲ।
ମୁଇଁ ତ ସବୁବେଳେ ସାଙ୍ଗେ ଥିସି ଗା, ହେଟା କେନ୍ତା ପାସରି ଦେ।
ଧୂଲି ବାଲିଟା ବେଶୀ ଟାଇମ ଲାଗବା କା? ବାଲ୍ୟ ବିବାହ, ବାଲ୍ୟ ବୋଲନ୍ତି ଯେ ଧୂଲି କିମ୍ବା ବାଲି, ହେଟା ବେଶୀ ଟାଇମ ଲାଗବା କାଁ ବୋଲି ସେଥିଲାଗି ମୁଇଁ କହୁଛେ। କାଣା ଜାଣିଛ? କେନ୍ ଆଡ଼େ ମୁହଁ କରିଥିଲେ ଯେ କହିଦେମା। ଆନନ୍ଦର ବେଦୀ ଉପରେ। ନନୀ ଗୋ, ସେନେ କାଣା ରନ୍ଧା ହେଇଥିଲା? ମଉଳା ଭାର କିଏ ଆଣିଥିଲା? ଶଳା ବିଧା କିଏ ମାରିଥିଲା ବୋଲିକରି ପଚରିଛନ୍, କହିଦେମା ନାଇଁ କେଁ? ସତେ କହିଦେମା। ଆର୍ ଦହି ଦୁଗ୍ଧ ଛେନା ପନା।
ହଁ, କିଏ କହେଲା ଘଷୁଏ ଯେ ବୋଲିକିରି ମୁଇଁ କେବେ ଖୁଜେଇ ନାଇଁ ହେବାର୍ କେ।
କାତେ ଖୁଜେଇ ହଉଛି?
ଇଚ୍ଛା ନା ଗାନ ହେଇଦେଲି।
ନନୀ ଗୋ, ତାରପରେ କେନ୍ତା ହେଇଥିଲା ଜାଣିଛ? କହିଦେମା ନାଇଁ କେଁ? ସେ ବେଦୀଟା ହଉଛେ ସାମନ୍ତର ବେଦୀ ଉପରେ ପୂର୍ବ ଆଡ଼େ ମୁହଁ କରି କରି ଥିଲୁ ଆମେ। ସେଟା ଧୂଲିର ଚାଉଳ ବନ୍ଦା ହେଇଥିଲା। ହଁ ଲୋ ନନୀ।
ଧୂଳି ବାଲି ଥିଗଲା ତମେ ହେଇଯାଉଛ ବଲ।
କାଁ କରବ ଲୋ, ଛୁଆ ବେଲଟା। ଏ ନନୀ, ବୀଣା ବାଦ୍ୟ ବାଜିଥିଲା। ହଁ, ଆର୍ କେ ଭୋକା ଘର ଯେ ନାଇଁ କଣ ଖାଇବାର ଲାଗି ଯେତେ ପଳେଇ ଆଇଥିଲେ ଯେ।
ଗୁଟେ କଥା କରିଥି ତ।
କାଁ କରିଛି ତୁ?
କେଜି ଆଲୁ ପକେଇଦେଲେ ତାର ତାମେ ଚାଉଳ ପକେଇଦେଲେ।
ପତ୍ର ତ କେତେ ମଟନ ଖାଲି ଦିଆ ହେଇଥିଲା ଏଇ ପତ୍ର।
ଖାଇଲ, କଲା ବୁକା ପରେ ପିଟିଥିଲ।
ଇ 17ଟା କହିଦେମି କି ରାଧା କୃଷ୍ଣ କଥା କହିଦେମି? 17ଟା କହିଦେମି କା? ତାଙ୍କର ଘରେ ଯଦି ମଟନ କରିଥିବେ 2-3 କେଜି କରିଥିବେ ଆର୍ ଆଲୁ 7-8 ପ୍ୟାକେଟ ପକେଇଥିବେ, ଖାଲି କହର ହଉଥାଏ।
ଆର୍ ମୋର ଜୁତା ଦନା।
ଆର୍ ଯେନ୍ ତାର ରାନ୍ଧିଥିଲେ ତ ବେନ୍ ଛାଡ଼ିଦେଲେ ମରିଥିବେ। ଆର୍ ଭାତ ଯଦି ରାନ୍ଧିଥିଲେ କେନ୍ତା ଭାଇ ଜାଣିଛ, କାନ୍ଥିକେ ମୁଠା କରି ମାରବା, କାନ୍ଥି ବି ଢସକି ଯିବା। ଏଇ ପିଲା ପରେ ହେଦିନୁ ଖାଇଲାର ଅଚିହ୍ନା ହଉଛେ ଏବେ ତକ ଯେ ବିଚରା ଖାଲି ହାଡ଼ ଖଣ୍ଡେ ଧୋଇଛେ ଦେଖୁଛ।
କେନ୍ତା ହବା?
ରାଧା କୃଷ୍ଣ ବିହା ହେଲା ବେଲେ କାଁ ଭୋଜି ଦେଇଥିଲ?
ହେଟା ତ ଗୋ ପିଲା କହିଲି, ଆର୍ ଥରେ କହିଦଉତେ ଯଦି ନାଇଁ ବୁଝି ପାରଲ ବୋଇଲେ।
ହେନ୍ତା କେନ୍ତା ଆର୍ ପାରେ କହିଦବ? ଦହି ଦୁଗ୍ଧ ଛେନା ପଣା ହେଇଥିଲା, ଏସ୍ ଖାନା ବି ନାଇଁ କହି।
ଏସ୍ ଖାନା ସେ ଭୁଜି ଖାନା। ହେଟା ଦହି ଦୁଗ୍ଧ ଛେନା ପଣା।
ଆଚ୍ଛା, ଆଚ୍ଛା, ଦହି ଦୁଗ୍ଧ ଛେନା ପଣା ଦେଇଥିଲ। ହଁ। ଠିକ କଥା। ହେଲେ ତୁମର ଆଡୁ କେତେ ଜଣ ଆଣି ଛାଡ଼ିଥିଲ, ଆମର ଆଡୁ ବରାତି କେତେ ଜଣ ଯାଇଥିଲେ?
ଦେଖୁଛ?
ମା, ହେଟା ଏତେ ଦିନର କଥା କିଏ ସୋର ରଖବା ନା?
ଆଗ ହେଟା ନେ ସେତି ବାବୁ, ଛବିଳ ବର୍ଣ୍ଣବୋଧର ପରୀକ୍ଷା ମେଟ୍ରିକରେ ବୋର୍ଡରେ ପଡୁଛେ। ଗୋଟେ ଗୋଟେ ଫିସ୍, ସେଟା କେନ୍ତା ସୋର ରଖିକି ଛୁଆମାନେ ଲେଖୁଛ?
ହେଟା ଡେଲି ଘୁଷୁଛନ୍ ଯେ।
ଇଟା ବି ଘୁଷନୁ ଡେଲି।
ଇ ପିଲା ଫଇରା କଚ ହେଲେ ନ, ଆଗରୁ ତ ମୁଇଁ କହିଲି ଯେ ଅଷ୍ଟ ସଖୀ ସଙ୍ଗେ ଧରି ଆର୍ ଯାଇଥିଲୁ ଯମୁନାକେ ଖେଳି।
ହେଟା ତ ଯାଇଥିଲେ, ଆମେ ବରାତି କେତେ ଜଣ ଯାଇଥିଲୁ?
ବରାତି ହେଟା ବି ତମର ଆରୁ ଆଠ ଜଣ ଆଇଥିଲେ, ଆର୍ ଆମର ଆରୁ ବି ଆଠ ଜଣ ଯାଇଥିଲେ। ଆର୍ ସେ ଆଠ ଜଣ ହାତ ଗଣ୍ଠି ପକେଇଥିଲେ କିମ୍ବା ଫିଟେଇଥିଲେ, ତାପରେ ମଉଳା ଭାର ଆଣିଥିଲେ, ବଟୁ ମଉଳା ଭାର ଆଣିଥିଲେ, ଖେମା ଶଳା ବିଧା ମାରିଥିଲେ, ଦହି ଦୁଗ୍ଧ ଛେନା ପଣା ହୋଇଥିଲା ଭୋଜି କାନା। ତାପରେ ମୁଇଁ କହିଲି ହରିବଂଶରେ ପ୍ରମାଣ ଅଛେ, ଆର୍ ଇଟା ଆମର ବିପିନ ଗୁରୁଙ୍କର ତାଙ୍କର ଲେଖା, ସେ ଗୁରୁଙ୍କୁ ମୋର ଶ୍ରଦ୍ଧା ଧନ୍ୟ କହୁଛେ। ଆର୍ ଇ।